କେତେଦୂର ସଫଳ ହେବ ନବୀନଙ୍କ ଛାୟା କ୍ୟାବିନେଟ୍? ବିଜେଡି ଦଳ ଗଠନ ହେବା ଦିନଠୁ ରାଜ୍ୟବାସୀଙ୍କୁ ଶାସନ କରି ପ୍ରଥମ ଥର ହାରିବାର ସ୍ୱାଦ ଚାଖିଛି। ପ୍ରଥମ ଥର ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜେଡି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ରଚିବାକୁ ଥିବାବେଳେ ଏବେ ବିରୋଧୀ ଦଳର ନେତା ହୋଇଛନ୍ତି ନବୀନ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଛାୟା କ୍ୟାବିନେଟ୍ ଗଠନ ହୋଇଛି। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବିରୋଧୀ ଦଳ ବଡ଼ ରଣନୀତି ପ୍ରସ୍ତୁତ କରିଛି। ଏଥିଲାଗି ସରକାରଙ୍କ ପ୍ରତ୍ୟେକ ବିଭାଗ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜଣେ ଲେଖାଏଁ, ଏପରିକି ଗୋଟିଏ ଗୋଟିଏ ବିଭାଗର କାର୍ଯ୍ୟକଳାପ ଉପରେ 2ରୁ 3 ଜଣ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦଳୀୟ ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ନବୀନଙ୍କ ବ୍ୟତୀତ ଦଳର ଅନ୍ୟ ସମସ୍ତ 50 ବିଧାୟକଙ୍କୁ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି। ନବୀନଙ୍କ ଏହି କ୍ୟାବିନେଟକୁ ଛାୟା କ୍ୟାବିନେଟ୍ କୁହାଯାଏ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରତିଟି କାର୍ଯ୍ୟ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର, ବଦ୍ରିନାରାୟଣ ପାତ୍ରଙ୍କୁ ମହିଳା ଓ ଶିଶୁ ବିକାଶ, ନିରଞ୍ଜନ ପୂଜାରୀଙ୍କୁ ଗୃହ ଓ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ଅଶ୍ୱିନୀ ପାତ୍ରଙ୍କୁ ହସ୍ତଶିଳ୍ପ, ହସ୍ତତନ୍ତ ଓ ବୟନଶିଳ୍ପ, ପ୍ରତାପ କେଶରୀ ଦେବଙ୍କୁ ସାଧାରଣ ପ୍ରଶାସନ ଜିଏ ଓ ସାଧାରଣ ଅଭିଯୋଗ, ଅରୁଣ କୁମାର ସାହୁଙ୍କୁ ଜଳସମ୍ପଦ, ଶାରଦା ପ୍ରସାଦ ନାୟକଙ୍କୁ ଶିଳ୍ପ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅର୍ଥ ଓ ସାଧାରଣ ଉଦ୍ୟୋଗ ବିଭାଗ ଦାୟିତ୍ୱ ଦିଆଯାଇଛି। ସେହିପରି ଅନ୍ୟ ମନ୍ତ୍ରୀମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ବିରୋଧୀ ଦଳରେ ରହି ସରକାରଙ୍କ ସବୁ କାମ ଉପରେ ତୀକ୍ଷ୍ଣ ନଜର ରଖିବା ଓ ସେହି ପ୍ରସଙ୍ଗକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି ନବୀନ। ସେଥିପାଇଁ ସେ ଦଳର ସମସ୍ତ ବିଧାୟକଙ୍କୁ ସରକାରଙ୍କ ବିଭିନ୍ନ ବିଭାଗର ପରିଚାଳନା ଦାୟିତ୍ୱ ଦେଇଛନ୍ତି। ନବୀନ ବାବୁ ନିଜ ପାଖରେ କୌଣସି ବିଭାଗ ରଖିନଥିଲେ ମଧ୍ୟ ସବୁ ବିଭାଗର କାର୍ଯ୍ୟକୁ ଅନୁଧ୍ୟାନ କରିବେ। ଅପରପକ୍ଷରେ ବିଜେଡିର ଦଳୀୟ କନ୍ଦଳ ମଧ୍ୟ ବଢ଼ିବାରେ ଲାଗିଛି। ନିଜ ନିଜ ମଧ୍ୟରେ ବାଦ ବିବାଦ, ଦୋଷ ଲଦାଲଦି ଭଳି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ମୋଟାମୋଟି ଭାବେ ଦଳ ଏକଜୁଟ ନାହିଁ ବୋଲି କୁହାଯାଇପାରେ। ବିଜେଡିର ପୂର୍ବ ଘଟଣାକୁ ଅନୁଧ୍ୟାନ କଲେ ଗୋଡ଼ ଟଣାଟଣି ନୀତିରେ ଦଳ ଚାଲିଛି। ଏସବୁ ଦୃଷ୍ଟିରୁ ବିରୋଧୀ ଭାବେ ନିଜ ସ୍ୱର ଶାଣିତ କରିବାକୁ ହେଲେ ପ୍ରଥମେ ନିଜ ନିଜ ମଧ୍ୟରେ ବିବାଦକୁ ଭୁଲି ସରକାରଙ୍କ ସବୁ କାମ ଉପରେ ନଜର ରଖିବାକୁ ହେବ। ପ୍ରତିଟି ପଦକ୍ଷେପ ଭାବିଚିନ୍ତି ନେବାକୁ ହେବ। ଏହି ବିବାଦର ଆଉ ଏକ କାରଣ ହେଉଛନ୍ତି ପାଣ୍ଡିଆନ। ଦଳ ହାରିବା ପଛରେ ତାଙ୍କର ମୁଖ୍ୟ ଭୂମିକା ଥାଇ ମଧ୍ୟ ବିଜେଡିର ଚେତା ପଶୁନି। ଏବେ ବି ପାଣ୍ଡିଆନଙ୍କ ହାତରେ ରିମୋଟ ଦେଇଛନ୍ତି ନବୀନ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗ ହେଉ କି ନିର୍ବାଚନୀ ପ୍ରଚାରରେ ସବୁବେଳେ ନିଜେ ଆଗରେ ରହିବା କଥା ହେଉ, ସବୁରି ମୂଳରେ ପାଣ୍ଡିଆନ। ହେଲେ ଏବେ ବି ତାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ନବୀନ ବାବୁ। ପ୍ରଚ୍ଛଦ ପଟରେ ରହି କ୍ଷମତା ନିୟନ୍ତ୍ରଣ ନିଜ ହାତରେ ରଖିଛନ୍ତି ପାଣ୍ଡିଆନ। ଅନ୍ୟପକ୍ଷରେ ଛାୟା ମନ୍ତ୍ରିମଣ୍ଡଳରେ ନବୀନ ବ୍ରିଟିଶ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଥିବା ଭଳି ମନେ ହେଉଛି। ଯଦି ଏଥିରେ ସତ୍ୟତା ଅଛି, ସେ କେତେଦୂର ସଫଳ ହେଉଛନ୍ତି ଦେଖିବାକୁ ବାକି ରହିଲା। Bureau report, Metro TV Odisha.